ଆରେ ବୃହଗ କଣ?
କହିଲ।
ବୃହଗ ଏମାନେ କାହାର କଣ ବାହନ?
ବାହନ।
ବୃହରେ ବୃ କହିଲେ କାହାର ବାହନ?
ବୃଷଭ। କାହାର?
ଶିବଙ୍କର।
ଆଜ୍ଞା।
ହରେ ହଂସ।
ହରେ। ହଂସ।
ହଂସ କାହାର ବାହନ? ଭଗବାନ ନାରାୟଣଙ୍କର।
ହଁ।
ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ।
ଯସ୍ୟ। ଧାରଣ।
ପୁଅ ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ହସ୍ତରେ ଗୋଟିଏ ଗୋଟିଏ ଅସ୍ତ୍ର ଧାରଣ କରିଛନ୍ତି, ଯାହାର ନାମ ହଉଛି ପୁଅରେ ପିନାକ।
ପିନାକ।
ଏ ବାପା, ବାବା ସର୍ବପ୍ରଥମେ କହିଲେ ଯେଉଁ ଅସ୍ତ୍ର ତିନି ଦେବତା ଧାରଣ କରିଛନ୍ତି, ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ।
କରିଛନ୍ତି। ଧାରଣ।
ପୁଅରେ ଶିବଙ୍କର ଅସ୍ତ୍ର କିଏ?
ତ୍ରିଶୂଳ।
ତ୍ରିଶୂଳ।
ଆଜ୍ଞା।
ନାରାୟଣଙ୍କର ଅସ୍ତ୍ର ଚକ୍ର।
ଚକ୍ର। ଆଜ୍ଞା।
ବ୍ରହ୍ମାଣ୍ଡେ ସାଲପା ଦେବୀ ସା ଦେବତା ପାତୁବହ।
ଦେବୀ।
ବାମ ଭାଗରେ ତିନି ଦେବୀ କି ପୁଅ ଧାରଣ କରିଛନ୍ତି।
ଭାଗରେ। ଦେବୀ।
ଲକ୍ଷ୍ମୀ, ପାର୍ବତୀ ମା ସାବିତ୍ରୀ।
ସାବିତ୍ରୀ।
ପୁଣ୍ୟ ଭଉଣୀଟିର ଚଲାପଥ କୁସୁମିତ କରି ସ୍ନେହର କି ସୁନ୍ଦର ପୁଷ୍ପହାରଟିଏ 100 ଭାରତୀୟ ମୁଦ୍ରା ଅର୍ପଣ କରିଛି।
ଆଜ୍ଞା।
ଓ ସେଇ ଝିଅଟି କୁନି ଝିଅ ବିଦ୍ୟା ବୁଦ୍ଧି ପ୍ରଦାନ କରି ସେଇ ପ୍ରଭୁ ଚୈତନ୍ୟ ମହାପ୍ରଭୁ ସେ ତ ବଡ ଠକ ବୋଲି ନଥିଲି ଜାଣି।
ଆଜ୍ଞା।